ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଦୁଇ ଚୋର ଚୋରୁଣୀକୁ ଧରିବାରେ ହୋଇଛି ସଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ମିଳିଛି ବଡ଼ ସଫଳତା। ଦୁଇ ଚୋର ଚୋରୁଣୀକୁ ଧରିବାରେ ସଫଳ ହୋଇଥିବା ନେଇ ସୂଚନା ରହିଛି। ସୂଚନା ପ୍ରକାରେ ମାର୍କେଟ ସାହିର ନିମଡ଼ା ଦମୟନ୍ତୀ ଗତ 23/7/2022 ତାରିଖରେ ନିଜ ଘରେ ଚୋରି ହୋଇଥିବା ନେଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତିଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଘଟଣାର ତଦନ୍ତ କରିଥିଲେ। ଏହି ତଦନ୍ତ ପରେ ଜଣେ ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରାଯାଇଥିଲା। ପରେ ଉକ୍ତ ଅଭିଯୁକ୍ତ ଜଣକ ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ। ଏହି ଦୁଇ ଅଭିଯୁକ୍ତ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ପୁରୁଣାପାଟଣା ମଣ୍ଡଳମର 35 ବର୍ଷୀୟ ଆତଡ଼ା ରବି କୁମାର ଏବଂ ପାରଳାଖେମୁଣ୍ଡି ମାର୍କେଟ ସାହିର 30 ବର୍ଷୀୟା ଆରୁ ରାଣୀ ବୋଲି ପୋଲିସ କହିଛି। ଉକ୍ତ ଦୁଇ ଅଭିଯୁକ୍ତଙ୍କଠାରୁ 3ରୁ ଅଧିକ ତୋଳାର ସୁନାହାର, ଗୋଟିଏ ସୁନାର କାନରିଂ ଏବଂ 9000 ଟଙ୍କା ନଗଦ ଜବତ କରିଥିବା ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ଏନେଇ ସୋମବାର ଦିନ ଆଦର୍ଶ ଥାନାରେ କେସ୍ ନମ୍ବର 148 ଅନୁଯାୟୀ ଅଣ୍ଡର ସେକ୍ସନ 457/380 IPC ଧାରା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।